ମୁଁ ସୁରେନ୍ଦ୍ର କୁମାର ରାୟ, ସାଧାରଣ ସମ୍ପାଦକ, ବରିଷ୍ଠ ନାଗରିକ ମଞ୍ଚ, ପାଣିକୋଇଲି। ଆଜି ହେଉଛି ଆମ ସଂଗଠନର ପ୍ରତିଷ୍ଠା ଦିବସ, ଚତୁର୍ଥ ପ୍ରତିଷ୍ଠା ଦିବସ। ଏହା 9/9/2018 ମସିହାରେ ଏଇଟା ଆରମ୍ଭ ହୋଇଥିଲା। 4 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏହା ଆଜି ପାଳନ କରୁଛୁ। ଆଉ ଆମର ବର୍ତ୍ତମାନ 160 ଜଣ ସଭ୍ୟ ଅଛନ୍ତି, ସଭ୍ୟ ସଭ୍ୟା। ପ୍ରଥମେ 10-15 ଜଣରେ ଆରମ୍ଭ ହୋଇଥିବା ସଂଗଠନ ଆଜି ଏତେ ବଡ଼ ସଂଗଠନରେ ପରିଣତ ହେଇଛି। ଆମର ଗୋଟେ ନିଜସ୍ୱ ଜମି ମଧ୍ୟ ସରକାରୀ ସ୍ତରରୁ ଆମେ ପାଇପାରିଛୁ ଏବଂ ତାକୁ ଘର କରିବା ପାଇଁ ମଧ୍ୟ ଜିଲ୍ଲା ପରିଷଦ ଅନଟାଏଡ଼ ଫଣ୍ଡରୁ 4,60,000 ଟଙ୍କାର ଅନୁଦାନ ମିଳିଛି ଏବଂ ସେଠିକି ସେଇ ଜାଗାକୁ ଗୋଟେ ରାସ୍ତା ଯିବା ପାଇଁ ମଧ୍ୟ ପଞ୍ଚାୟତ ସ୍ତରରୁ MG ନରେଗାରେ ଗୋଟେ ରାସ୍ତାର ମଧ୍ୟ ବ୍ୟବସ୍ଥା ହେଇଛି। ଆମେ ଚେଷ୍ଟା କରୁଛୁ ଯେ ସମସ୍ତ ବରିଷ୍ଠ ନାଗରିକମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି। ଦୁଇଟା ଆଇନ ଅଛି, କେନ୍ଦ୍ର ସରକାରଙ୍କ ଗୋଟେ ଆଇନ 11 ମସିହାରେ, ରାଜ୍ୟ ସରକାର 16 ମସିହା ଆଇନ ଥିଲେ ମଧ୍ୟ ଏହା ଲୋକଙ୍କ, ସାଧାରଣ ଲୋକଙ୍କ ପାଖରେ, ସାଧାରଣ ବରିଷ୍ଠ ନାଗରିକ ପାଖରେ ଅପହଞ୍ଚ ହେଉଛି, ସେମାନେ ଯାଇପାରୁନାହାନ୍ତି। ତା ଛଡ଼ା ଆମେ ଚେଷ୍ଟା କରୁଛୁ ଓଡ଼ିଶାରେ କ'ଣ ସମଗ୍ର ଭାରତବର୍ଷରେ ଦୁଇ ପ୍ରକାର ବରିଷ୍ଠ ନାଗରିକ ଦେଖାଯାଆନ୍ତି। ପ୍ରଥମ ପ୍ରକାର ନାଗରିକ ଯେଉଁମାନେ କିଛି ପେନ୍ସନ୍ ପାଆନ୍ତି, ବିଭିନ୍ନ ସରକାରୀ ସ୍ତରରୁ, କର୍ପୋରେସନରୁ ପେନ୍ସନ୍ ପାଆନ୍ତି। ଆଉ କିଛି ନାଗରିକ ଦ୍ୱିତୀୟ ଦଫାରେ ଯେଉଁ ନାଗରିକ ଅଛନ୍ତି, ସେମାନେ ଓଲ୍ଡ ଏଜ୍ ପେନ୍ସନ୍ ବା ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନେ ଉପକୃତ ହୁଅନ୍ତି, ଯାହା 500ରୁ 700 ଭିତରେ। ଏଇଟା ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନା ବା ଓଲ୍ଡ ଏଜ୍ ପେନ୍ସନ୍ ଉପରେ ନିର୍ଭର କରନ୍ତି, ସେମାନଙ୍କ ପାଇଁ ଯେଉଁ ପଇସା ମିଳୁଛି, ଯେଉଁ ମିଳେ, ତାହା ତାଙ୍କ ପାଇଁ ସଫିସିଏଣ୍ଟ ନୁହଁ। ରାଇଟ୍ ଟୁ ଲାଇଫ୍ ଯଦି ବା ସମ୍ବିଧାନ ଗ୍ୟାରେଣ୍ଟି ଦେଇଛି, ଏଇଥିରେ 500 ବା 800 ଟଙ୍କାରେ right to life guaranteed ନୁହଁ। ତେଣୁ ଏହାକୁ ଅନ୍ୟୁନ 3000 ଟଙ୍କା ବୃଦ୍ଧି କରିବା ପାଇଁ ଆମେ ପ୍ରସ୍ତାବ ରଖୁଛୁ। ଆମେ ମଧ୍ୟ ପ୍ରସ୍ତାବ ଆଜି ରଖିଛୁ ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, କଟକ ଏ ଦୁଇଟାରେ ଯେଉଁ ଟାଉନ୍ ବସ୍ ବା ମୋ ବସ୍ ଚାଲୁଛି, ସେଠି ଯେଉଁ ବରିଷ୍ଠ ନାଗରିକମାନେ ଯାତାୟାତ କରୁଛନ୍ତି, ସେମାନେ ସମସ୍ତେ କନସେସନାଲ୍ ରେଟ୍ରେ ଯାଉଛନ୍ତି। ଯଦି ବା ସେଠି ଥିବା ନାଗରିକମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ଭାବରେ ଟିକେ ଅଧିକ ଗ୍ରାମାଞ୍ଚଳ ଅପେକ୍ଷା। ତେଣୁ ଆମେ କହୁଛୁ ଏଇ ଯେଉଁ ବ୍ୟବସ୍ଥାଟା କଟକ ଭୁବନେଶ୍ୱରରେ ଅଛି, ସେ ବ୍ୟବସ୍ଥାଟା ସମଗ୍ର ରାଜ୍ୟକୁ ସମ୍ପ୍ରସାରିତ ହେଉ, ସମସ୍ତେ କିଛି କନସେସନ୍, ବସ୍ ଯାତ୍ରାରେ କନସେସନ୍ ପାଆନ୍ତୁ। ଏଇଟା ମଧ୍ୟ ଏଇ ଦାବି ଆମେ ରଖିଛୁ।
ହଁ, 9/9। ଶ୍ରୀ ଅଦ୍ୱୈତ ଚରଣ ଦାସ, ପାଣିକୋଇଲି ବରିଷ୍ଠ ନାଗରିକ ମଞ୍ଚର ଉପଦେଷ୍ଟା, 5 ଜଣ ଉପଦେଷ୍ଟାଙ୍କ ମଧ୍ୟରୁ ଜଣେ। ଆଉ ଆଜି ହେଉଛି ଚତୁର୍ଥ ପ୍ରତିଷ୍ଠା ଦିବସ ଏ ପାଣିକୋଇଲି ବରିଷ୍ଠ ନାଗରିକ ମଞ୍ଚର। 9/9/1918 ମସିହାରେ ବରିଷ୍ଠ ନାଗରିକ ମଞ୍ଚ ଆରମ୍ଭ ହୋଇଥିଲା। ଆର ଉଦ୍ଦେଶ୍ୟ ହେଉଛି ଯେ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ସାଙ୍ଗକୁ ବରିଷ୍ଠ ନାଗରିକମାନେ ଯେଉଁ ଅଭିଜ୍ଞତା ଗ୍ରହଣ କରୁଛନ୍ତି ସମାଜରେ ଏବଂ ଯାହା ସମାଜରୁ ପାଇଛନ୍ତି, କିଛି ଉତ୍ତର ପିଢ଼ିକି ଇଏ ବରିଷ୍ଠ ନାଗରିକ ମଞ୍ଚ ଦେବା ପାଇଁ ଇଏ ଅନୁଷ୍ଠାନ ଉଦ୍ୟମ କରିଛି ଏବଂ ଉତ୍ତର ପିଢ଼ି ଯେଭଳି ଏକ ମାନବୀୟ ମୂଲ୍ୟବୋଧ ନେଇକି ସମାଜ ଗଠନରେ ସହାୟକ ହେବେ, ସେଥିପାଇଁ ପରାମର୍ଶ ଏ ବରିଷ୍ଠ ନାଗରିକ ମଞ୍ଚ ଦେବା ପାଇଁ ଉଦ୍ୟମ କରୁଛି। ଏବଂ ଖାଲି ସେତିକି ନୁହେଁ, ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଏ ବରିଷ୍ଠ ନାଗରିକ ପାଣିକୋଇଲି ବରିଷ୍ଠ ନାଗରିକ ମଞ୍ଚ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଇଏ ବରିଷ୍ଠ ନାଗରିକ ମଞ୍ଚର ଭିଜନ ଆଗକୁ ବହୁତ କିଛି ଅଛି, ଯାହା ସମାଜ ପାଇଁ, ଉତ୍ତର ପିଢ଼ି ପାଇଁ ଏକ ଉପାଦେୟ ଅନୁଷ୍ଠାନରେ ପରିଣତ ହେବ। ଏତିକି ମୋର ବକ୍ତବ୍ୟ ଏ ବରିଷ୍ଠ ନାଗରିକ ମଞ୍ଚର ଉଦ୍ଦେଶ୍ୟ ବିଷୟରେ ମୁଁ।